ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କର ମୃତ୍ୟୁ। ମଧ୍ୟପ୍ରଦେଶ ଇନ୍ଦୋର ଘରେ ତାଙ୍କର ମୃତଦେହ ମିଳିଛି। ଯାହା ବର୍ତ୍ତମାନ ଏହି ସୂଚନା ମିଳିଥିବା ସୂଚନା ମୁତାବକ ବୈଶାଳୀ ଆତ୍ମହତ୍ୟା କରିଛନ୍ତି। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବୈଶାଳୀ ଅନେକ ପପୁଲାର ଟିଭି ଶୋରେ ଅଭିନୟ କରିଛନ୍ତି। ସସୁରାଲ ସମୀର କା, ରିଶ୍ତା କ୍ୟା କେହଲାତା ହେ ଭଳି ଟିଭି ସିରିଏଲରେ ସେ ଅଭିନୟ କରିଛନ୍ତି। ବିଗ୍ ବସ୍ରେ ମଧ୍ୟ ବୈଶାଳୀଙ୍କୁ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ପ୍ରସଞ୍ଜିତ ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ଏ ପୁରା ଘଟଣା କ'ଣ ବା ଆତ୍ମହତ୍ୟାର ଯୋଉ ଖବର ଆସୁଛି ବର୍ତ୍ତମାନ, ଏ ବାବଦରେ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେଉଁ ଘଟଣାଟି ଆମେ ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ, ପପୁଲାର ଟିଭି ସିରିଏଲ ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କର ମୃତ୍ୟୁ ହେଇଛି ଏବଂ ଯାହା ଇନିସିଆଲ ଭାବରେ ସୂଚନା ମିଳିଛି, ତାଙ୍କ ମୃତଦେହଟି ଝୁଲନ୍ତା ଅବସ୍ଥାରେ ତାଙ୍କ ଘରରୁ ମିଳିଛି। ଗତ ବର୍ଷେ ଧରି ଇନ୍ଦୋରରେ ହିଁ ସେ ରହୁଥିଲେ। ବମ୍ବେ ଛାଡିକି ସେ ବର୍ତ୍ତମାନ ସମୟରେ ଆସିକି ତାଙ୍କର ଯୋଉ ଜନ୍ମସ୍ଥାନ ସେଠି ସେ ରହୁଥିଲେ। ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ତଦନ୍ତ କରୁଛି। କୁହାଯାଉଛି, ଗତ କିଛି ଦିନ ତଳେ ଆମେ ଯେତେବେଳେ ଇନଷ୍ଟାଗ୍ରାମ ପୋଷ୍ଟ ଯେତେବେଳେ ବୈଶାଳୀଙ୍କ ଦେଖିଥିଲୁ, ସିଏ ତାଙ୍କର ରୋକା ହେଇଥିଲା ବା ଯାହା ଆମେ ନିର୍ବନ୍ଧ ବୋଲି କହିଥାଉ ତାହା ସରିଛି। ତ ଏଭଳି ପରିସ୍ଥିତିରେ ଟିଭି ସିରିଏଲ ଶୋ ଛାଡିକି ସେ ବର୍ଷେ ହେଲା ଘରକୁ ଆସିବା ଏବଂ ବର୍ତ୍ତମାନ ସମୟରେ ଏଭଳି ସନ୍ଦେହଜନକ ଭାବରେ ତାଙ୍କ ମୃତଦେହ ମିଳିବା ଅନେକ ସସ୍ପେନ୍ସ ରଶ୍ମିରଞ୍ଜନ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଟିଭି ସିରିଏଲ ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ ଏବଂ ବଲିଉଡରେ ଗତ କିଛି ବର୍ଷ ଧରି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏକ କଳା ବାଦଲ ଭାବରେ ଛାଇ ରହିଛି। ଗୋଟେ ପରେ ଗୋଟେ ଅଘଟଣ ଘଟଣା ସାମ୍ନାକୁ ଆସୁଛି ଏବଂ ଡିପ୍ରେସନର ଘଟଣା ସାମ୍ନାକୁ ଆସୁଛି। ସେଭଳି ପରିସ୍ଥିତିରେ ବୈଶାଳୀଙ୍କ ମୃତ୍ୟୁ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି କରିଛି ଆମମାନଙ୍କ ସାମ୍ନାରେ ଏବଂ ଫ୍ୟାନଙ୍କ ସାମ୍ନାରେ। ବୈଶାଳୀକୁ ଅନେକ ଟିଭି ସିରିଏଲ ଆମେମାନେ ଦେଖିଛେ। ଏ ରିଶ୍ତା କ୍ୟା କେହଲାତାରେ ସେ ଯେତେବେଳେ 2015ରୁ 16 ମସିହା ସମୟରେ ସଞ୍ଜନା କ୍ୟାରେକ୍ଟର କରୁଥିଲେ, ପରବର୍ତ୍ତୀ ସମୟରେ ସସୁରାଲ ସିମରକାରେ ସେ ବୃନ୍ଦା କ୍ୟାରେକ୍ଟର କରିଥିଲେ ଏବଂ ସେଇ ବୃନ୍ଦା କ୍ୟାରେକ୍ଟର ତାଙ୍କୁ ଘରେ ଘରେ ପପୁଲାର କରିଥିଲା। ଆମେ ତାଙ୍କ ଫଟୋ ଯେତେବେଳେ ଦେଖିବା, ସେ ସମୟର ସିନ୍ ଗୁଡିକ ତାଙ୍କର ମନେ ପଡିଯାଏ। ତ ଏଭଳି ପରିସ୍ଥିତିରେ ଫ୍ୟାନ ମାନେ ଅନ୍ତତଃ ପକ୍ଷରେ ଭାଙ୍ଗି ପଡିଛନ୍ତି ଅଭିନେତ୍ରୀଙ୍କ ମୃତ୍ୟୁ କିପରି ହେଲା। ଏବଂ ପୋଲିସ ବର୍ତ୍ତମାନ ସମୟରେ ସବୁଠୁ ବଡ ତଥ୍ୟ ଯାହା ଆମ ହାତରେ ହସ୍ତଗତ ହେଇଯିବା, ଆମେ ସୂଚନା ପାଉଛୁ ଜାତୀୟ ଗଣମାଧ୍ୟମ ମାଧ୍ୟମରେ ଯେ ସେଠି ତାଙ୍କର ଏକ ସୁଇସାଇଡାଲ ନୋଟ ମଧ୍ୟ ରହିଛି, ଯେଉଁ ସୁଇସାଇଡ ନୋଟ କି ବର୍ତ୍ତମାନ ପୋଲିସ ତଦନ୍ତ ସାପେକ୍ଷରେ ଏବଂ ସେ ତଦନ୍ତ କଲା ପରେ ଜଣାପଡିବ ଯେ ମୃତ୍ୟୁର ଅସଲ କାରଣ କଣ, ମୃତ୍ୟୁ କିପରି ହେଲା ତାହା ଜଣାପଡିବ। ଆମେ ଯାହା ଅନ୍ୟ ସୂଚନା ମଧ୍ୟ ଯେତେବେଳେ ଜାତୀୟ ଗଣମାଧ୍ୟମରେ ହଉଛି, ଚର୍ଚ୍ଚା ହେଉଛି, ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇକି, ତାଙ୍କ ଆଫାୟାରକୁ ନେଇକି ମଧ୍ୟ ପୋଲିସ ଖୋଲତାଡ଼ କରିପାରେ। କାରଣ ପୂର୍ବରୁ ସେ ବିବାହ କରିବା ସୂଚନା ଦେଲେ ଏବଂ ତାପରେ ରୋକା ହେଲା ଏବଂ କିଛି ଦିନର ବ୍ୟବଧାନ ପରେ ସେ ବମ୍ବେ ଛାଡିକି ଇନ୍ଦୋରକୁ ଚାଲି ଆସିଲେ। ଇନ୍ଦୋରକୁ ଚାଲି ଆସିବା ପଛରେ କିଛି କାରଣ ଥିଲା କି? ସିଏ ଏସବୁ ଟିଭି ସିରିଏଲ ଶୋ ଅଧାରୁ ଛାଡି ଆସିଲେ କାହିଁକି? ଏସବୁ ପ୍ରଶ୍ନ ଏବେ ନାନା ପ୍ରଶ୍ନ ପୋଲିସ ସାମ୍ନାରେ ରହିଛି ଏବଂ ପୋଲିସ ସେସବୁକୁ ତଦନ୍ତ କରୁଛି।
ପୋଲିସ ଏ ବାବଦରେ ତଦନ୍ତ ବର୍ତ୍ତମାନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।